ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ତ ତରକାରୀ ଦେଖି ତ ଆପଣ ଜାଣିପାରୁଥିବେ ଯେ ଏଇଟା କେଉଁ ତରକାରୀ ହେଇଥିବ। ତ ଚାଲନ୍ତୁ, ମୁଁ ଟିକେ ଡିଟେଲ୍ସରେ କହିଦେଉଛି। ଫାଷ୍ଟ ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି, ସୋରିଷ ତେଲ ନେବେ ସାଙ୍ଗମାନେ। ତାପରେ ଆଳୁ ରଖିଥିଲି କାଟିକି, ତାକୁ ସବୁ ଭାଜିକି କାଢ଼ି ଦେଇଥିଲି। ଦେନ୍ ସେଥିରେ ଟିକେ ଚିନି ପକାଇକି ତାକୁ ମେଲ୍ଟ କରିଦେଇଥିଲି ଆଉ ପିଆଜ ଗୁଡ଼ା ସବୁ ସେଥିରେ ମୁଁ ପକାଇ ଦେଇଥିଲି। ପିଆଜ ହେଇସାରିଲା ପରେ ମସଲା ଯାହା ରଖିଥିଲି ବାଟିକି, ପିଆଜ, ରସୁଣ, ଅଦା, ତାକୁ ଦେଇକି ଭଲସେ କଷି ଦେଇଥିଲି। ନେକ୍ସଟ ମୁଁ ହଳଦୀ ଆଡ଼୍ କରିଦେଇଥିଲି। ତାପରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଥିଲି। ତାପରେ ତାକୁ ଭଲସେ ଗୋଳେଇ ଦେଇକି ସେଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଥିଲି ଆଉ ତାକୁ ବି ଭଲସେ ମୁଁ ଗୋଳେଇ ଦେଇଥିଲି। ତ ସାଙ୍ଗମାନେ, ମସଲା କଲର୍ ଦେଖିପାରୁଥିବେ ତ କେତେ ସୁନ୍ଦର ଦେଖାହେଉଛି। ତାପରେ ମୁଁ ଲୁଣ ଆଡ଼୍ କରିଦେଇଥିଲି, ତାକୁ ଭଲସେ ଗୋଳେଇ ଦେଇଥିଲି। ଲାଷ୍ଟକୁ ମୁଁ ଆଡ଼୍ କରିଥିଲି ଚିକେନ୍ ମସଲା ଅଳ୍ପ, ତାକୁ ବି ଭଲସେ ଗୋଳେଇ ଦେଇଥିଲି। ଦେନ୍ ମୁଁ ଚିକେନ୍ ଆଡ଼୍ କରିଦେଇଥିଲି, ତାକୁ ଭଲସେ ମସଲା ସହିତ ଗୋଳେଇକି କଷି ଦେଇଥିଲି। ଦେନ୍ ମୁଁ ଆଡ଼୍ କରିଥିଲି ଭାଜିକି ରଖିଥିବା ଆଳୁ, ସେଗୁଡ଼ାକୁ ଦେଇକି ବି ତା ସାଙ୍ଗେ ଭଲସେ ମିଶେଇକି କଷି ଦେଇଥିଲି। ସାଙ୍ଗମାନେ, ମୋର ଯେତିକି ପାଣି ଦରକାର ଥିଲା ମୁଁ ସେତିକି ପାଣି ହିଁ ଆଡ଼୍ କରିଥିଲି। ତ ଦେଖିପାରୁଥିବେ ମୋ ଚିକେନ୍ ତରକାରୀ କେତେ ସୁନ୍ଦର ଦେଖାହେଉଛି। ତ ମୁଁ ତ ଚାଲିଲି ଖାଇବା ପାଇଁ। ଆପଣ ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।